ଜୟ ଜଗନ୍ନାଥ। ମୁଁ ନିହାଳି ଜୋସ୍ମା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ଆଉ ମୁଁ ତ ଅଛି ଏଇଭଳିଆ ହିଁ। ତ ବର୍ତ୍ତମାନ ପାଇଁ ନିଶ୍ଚିତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଯେ ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି। ତ ଭିଡ଼ିଓଟା ଭିତରେ ଅବଶ୍ୟ ହିଁ ସେଇ କିଛି ଅଂଶ ଅଛି। ତ ସେ ଭିଡ଼ିଓଟା ଆଜିର ନୁହଁ, ସେ ଭିଡ଼ିଓଟା ହେଉଛି କାଲିର। କାଲି ମୁଁ ଯେତେବେଳେ ଯାଇଥିଲି ପରିବା କିଣିବାକୁ, ସେତେବେଳେ ଆମ ପୁରୀ ଟାଉନ୍ ହଲ୍ରେ ମୁଁ ଦେଖିଥିଲି ତାଙ୍କୁ। ତ ସେତେବେଳକୁ ମୁଁ ଭିଡ଼ିଓଟା କରିଥିଲି। ତ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ଗଲେ ପୁରା ଭିଡ଼ିଓଟା ମୋର ଦେଖିବାକୁ ପଡ଼ିବ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖୁଥାନ୍ତୁ, ଆଶା କରେ ଭଲ ଲାଗିବ। ତ ଷ୍ଟାର୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ପାଇଁ। ଛତା ଆଣିନି, କାହିଁକିନା ସେମିତି ଖରା ବିଶେଷ ନାହିଁ। ତ କାମ ଟିକେ ବାକି ଥିଲା, ଏତକ ହେଇଯାଇଛି। ମୁଁ ନଥିଲି, ମାନେ ନଥିଲି ମାନେ ମୁଁ ଆସିନି। 1 ତାରିଖ, 2 ତାରିଖ 2 ଦିନ ଆସିନି, ତା ଭିତରେ ହିଁ ଏଇ କାମ ସବୁ ହେଇଯାଇଛି। ଦେଖିବା ଆଗକୁ କ'ଣ ହେଉଛି। ବଢ଼ିଆ ଫାଙ୍କା ଲାଗୁଛି ରାସ୍ତାରେ, ଭିଡ଼ କମ୍ ଅଛି, ଲୋକ ବିଶେଷ ନାହାନ୍ତି। ହେବେ, ଫେର ହେବେ ବାହୁଡ଼ାକୁ। ଓହୋ, ଏମାନେ ନୂଆ ଦୋକାନ କରିଦେଇଛନ୍ତି, ବଢ଼ିଆ ଘର ସାଙ୍ଗକୁ କରିଦେଇଛନ୍ତି। ଏସବୁ କାମ ହେଇଯାଇଛି। ବାପରେ, ଫେର ଖରା ଉଠିଲା। ଖାଁ ଖାଁ ଲାଗୁଛି ରାସ୍ତା। ମୋତେ ଏଇ ଜିନିଷ ଦେଖିଲେ ତ ବେଶୀ ବିରକ୍ତିଆ ଲାଗୁଛି ଆଉ। ପୁରା ଖାଁ ଖାଁ ଲାଗୁଛି। ଚଉଡ଼ା ହେଇଯାଇଛି ରାସ୍ତା, ଲୋକ କମି ଯାଇଛନ୍ତି। ଅବଶ୍ୟ ଏବେ ନାହାନ୍ତି ଲୋକ, ହେଇଯିବେ ଆସ୍ତେ ଆସ୍ତେ ସବୁ ହେଇଯିବେ ବାହୁଡ଼ା ବେଳକୁ। ଟିକେ କହୁଥିଲି ଆସ୍ତେ ଆସ୍ତେ ସମସ୍ତେ ଫେର ଆରମ୍ଭ କରିବେ। ଏଇ ଦେଖ, ଏ ସାଇଡ଼୍ ଦେଖ, ଏ ସାଇଡ଼୍ ବି ଦେଖ, ସବୁ ଆସ୍ତେ ଆସ୍ତେ ଆରମ୍ଭ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଠକୁ ଆସିଥିଲି ଆଉ ମଠ ପୁରା ଫାଙ୍କା। ଆଉ ଯିଏ ବି ଅଛନ୍ତି ସବୁ ବାହାରକୁ ଯାଇଛନ୍ତି, କୋଲ ଫୋଲ ପକେଇ ଦେଇକି ସବୁ ବାହାରକୁ ଯାଇଛନ୍ତି। ଏ ଘର ଘରିକା ଲାଗିନି, ସେପଟ ଘର ଘରିକା ସବୁ ଲାଗିଛି, ସବୁ କୋଲ ପଡ଼ିଛି, ସବୁ ଯାଇଛନ୍ତି ବାହାରକୁ। ଆଉ ପବନ ବି ବଢ଼ିଆ ଦେଉଛି। ବହୁତ ଦିନ ପରେ ମଠକୁ ଆସିଲି, ତେଣୁକରି ଆପଣମାନଙ୍କୁ ଟିକେ ଦେଖେଇଦେଲି ଭିଡ଼ିଓ କରି। ଧୁଆ ଧୁଇ ହେବାକୁ ଆସିଥିଲି, ଧୁଆ ଧୁଇ ହେଲି, ଟିକେ ବଜରଙ୍ଗବଲିକି ମୁଣ୍ଡିଆ ମାଇଲି। ଏଠି ଆମର ବଜରଙ୍ଗବଲି ଅଛନ୍ତି। ଆଉ ଯିବା ବି, ଦୋକାନରୁ ଓନର୍ ବାହାରି ନାହାନ୍ତି, ତେଣୁକରି ଯିବାକୁ ପଡ଼ିବ। ବସିଲେ ଆଉ କ'ଣ ହେବ? ବର୍ତ୍ତମାନ ପାଇଁ ଦେଖ, ରାସ୍ତାରେ ବହୁତ ଭିଡ଼। ଆଉ ବାଜିଲାଣି 8ଟା ବାଜିବାକୁ 5 ମିନିଟ୍ ବର୍ତ୍ତମାନ ପାଇଁ ବାକି। ଆଉ ଏଇଠି ରାସ୍ତାରେ ପ୍ରବଳ ଭିଡ଼ ଅଛି, କିନ୍ତୁ ଦୋକାନରେ ବିଲକୁଲ ବିକା କିଣା ବିଲକୁଲ ନାହିଁ କି ଲୋକ ଦୋକାନରେ ଗହଳି ବି ନାହିଁ। ଦେଖୁଥିବେ, ଦୋକାନ ପୁରା ଫାଙ୍କା, କିଛି କେହି ନାହାନ୍ତି। ଆଉ ଷ୍ଟାଫ୍ ବି ଆମର ବିଶେଷ ଆସିନାହାନ୍ତି, ସବୁ ଛୁଟି, ସବୁ ଷ୍ଟଲ୍ ପଡ଼ିଛି, ବୁଲିବାକୁ ଯାଉଛନ୍ତି। ଆଉ ଲୋକ ଅଛନ୍ତି ରାସ୍ତାରେ ହିଁ ଯାହା ଯିବା ଆସିବା କରୁଛନ୍ତି, କିଣାକିଣି କିଛି ନାହିଁ। ଆଉ ମୁଁ ଏଇଠି 8ଟା ବାଜିଲାଣି, ଆଉ କପେ ଚାହା ପିଇଲି, ମୋତେ ଭଲ ଲାଗୁନି କିଛି, ମୁଣ୍ଡ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଚାହା ଢୋକେ ପିଇଦିଏ, ତାପରେ ଦେଖାଯିବ। ପୁଅ ଆଉ ଟିକେ ଗଲେ ଆସି ପହଞ୍ଚିବ। ମୁଁ ବାଉଳାରେ ଚାବିଟା ନେଇକି ପଳେଇ ଯାଇଛି, ସେ ଆସିବ ଚାବି ନେବାକୁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। କି ଅବସ୍ଥା ବାପରେ! କି ଗନ୍ଧ! ସେଇ କାମ, ସେଇ କାମ, ରାସ୍ତା କାମ ବୋପାଲୋ। ଆଜି ଆମ ଦୋକାନ ସାମ୍ନାଟା ହେବ ରାସ୍ତା କାମ, ଦୋକାନ ସାମ୍ନାଟା ଢଳା ହେବ।
ସେ ଜାଣୁ ନ ଜାଣୁ ଆସିବାକୁ।
ଦେଖିଲ କେମିତି ଧୂଆଁ, କି ଗନ୍ଧ, ମୁଣ୍ଡ କ'ଣ ହେଇଯାଉଛି ଏଥିରେ। ବାପରେ ବାପ, ଫେର ଆଜିଠୁ ଆରମ୍ଭ ହେଇଗଲା। ଫେର ଆଜିଠୁ ଆରମ୍ଭ ହେଇଗଲା କାମ, କି ଗନ୍ଧ! ଚାଲ ଚାଲ, ଯିବା ଘରକୁ ଚାଲ। ରୁଟି ନେଇଯାଇଛି ପୁଅ ପାଇଁ, ମୋ ପାଇଁ ଅଲଗା ଅଲଗା କରି ନେଇଛି, ଫେର ତରକାରୀ ନେବାକୁ ପଡ଼ିବ। ଏଇନେ ରାସ୍ତା ଖାଲି ଭିଡ଼ ହେଉଛି, ପଲ୍ଲୀଶ୍ରୀ ମେଳା ଆଉ ଯେଉଁ ଦୋଳି ଫୋଳି ବସିଛି ସେଇଥିପାଇଁ। ଆକାଶଟା ଦେଖୁଛ କେମିତିକା? ମୋତେ ସନ୍ଦେହ ଲାଗୁଛି, ଇଏ ଆକାଶର ମେଘ ନା ସେଇ ଧୂଆଁ? ନାଇଁ ନାଇଁ, ମେଘ। ହଁ, ଏପଟେ ଭାଇ ଫେର ଦୋକାନ ଖୋଲିଛନ୍ତି, ଟିକେ ଲିମିଟ୍ରେ ଖୋଲିଛନ୍ତି।
ରାସ୍ତା ଠୁ ଟିକେ ଦୂରେଇକିରି ଲମ୍ବା ଏରିଆ ନେଇକି ଦୋକାନଟା ଖୋଲା ହେଇଛି। ସେ ଟୋଟାଲି ପାଚେରୀ ଦାଢ଼ଟା ମାଡ଼ି ବସିଛନ୍ତି। ଚାଲ। ଓହୋ ଭଗବାନ! ଫେର କାଲିଠୁ ପଳେଇ ଆସିବେ ଆସ୍ତେ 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 ଆସ୍ତେ, ସବୁ ଲୋକ ପଳେଇ ଆସିବେ କାଲିଠାରୁ। ପରଦିନ ବାହୁଡ଼ା, ତେଣୁକରି ସବୁ ଆସ୍ତେ ଆସ୍ତେ ପଳେଇ ଆସିବେ। ହଁ, ଚାଲ ଯିବା ଘରକୁ, କ'ଣ ଦୁଇଟା ନେଇଯିବା। ବାବା ଲୋକନାଥ ଆସିଗଲେ, ଗୋଟେ ମୁଣ୍ଡିଆଟେ ମାରିବା, ଆଗକୁ ଯିବା।
ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛି। ଆଉ ବାଜେ ଦେଖ, 11ଟା ବାଜିବା ଗଲାଣି। ଆଉ ପୁରା ଫ୍ରେଶ୍ ହେଇ ନେଇଛି। ପୁଅ ସାଙ୍ଗେ ଟିକେ ଗପସପ ହେଉଥିଲି ଆଉ ଦୁଇ ଜଣ ଯାକ ଟିକେ ଶୋଇକିରି ମୁଁ ମୋବାଇଲ ଦେଖୁଥିଲୁ, ତ ସେଇଥିପାଇଁ ବର୍ତ୍ତମାନ ଟିକେ ଲେଟ୍ ହେଇଗଲା। ଆଉ ଖାଇବା ପିଇବା ଜିନିଷ ତ ନେଇ ଆସିଛି, ରୁଟି, ତରକାରୀ, ମିଠା ସବୁ ନେଇ ଆସିଛି। ଏଇନେ ବର୍ତ୍ତମାନ ଆମେ ଖାଇବୁ। ଆଉ ସିଏ ରହିଲା ମାନେ ଆଗ ଖାଇବାକୁ ପଡ଼ିବ, ଜାଣିଥିବେ ତ। ଆଗ ଖାଇ ପିଇକିରି ଭିଡ଼ିଓଟା ପଛରେ ପୋଷ୍ଟ କରୁଛି। ଆଉ ହଁ, ମୋର ଏଇ ଭିଡ଼ିଓଟା ଶେଷ ପରେ ଆଉ ଗୋଟେ ଜିନିଷ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓ ଅଛି, ଠିକ୍ କାଲି ଭଳିଆ ମୁଁ ଆଉ ଗୋଟେ ଭିଡ଼ିଓ ଦେଇଛି। କାଲି ନୁହଁ, ପରଦିନ ଭଳିଆ। କାଲି ତ ଭିଡ଼ିଓ ଦେଇନଥିଲି, ପରଦିନ ଭଳିଆ ଆଉ ଗୋଟେ ଭିଡ଼ିଓ ତା ପଛରେ ଅଛି, ଦେଖି ନେଇଥିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଭାଇ, ଭାଇ, ଗୋଟେ ଭାଇ।
ଅନନ୍ତା କି ଭିଡ଼ ଦେଖ! ପୁରୀ ଟାଉନ ହଲ୍। ବର୍ତ୍ତମାନ ଅନନ୍ତାକୁ ଦେଖିବା ପାଇଁ ସବୁ ଭିଡ଼ ହେଇଯାଏ, ଅନନ୍ତାକୁ ଦେଖିବା ପାଇଁ। ତ ଚାଲ, ଏଇ ସୁଯୋଗରେ ଥିଲି ଆମ ଅନନ୍ତା।